ପିଲାମାନେ, ମୁଁ ଅଜୟ ସାର୍ ତୁମମାନଙ୍କୁ ଆଜି ଦଶମ ଶ୍ରେଣୀ ଯେଉଁ ଆଲଜେବ୍ରା ବହିର 2Bରେ ଥିବା 17 ନମ୍ବର VIIIଟିକୁ କେମିତି ବୁଝଉଛି ଦେଖ। କୋଶ୍ଚିନ୍ଟି ହେଲା x to the power minus 4 minus 5 x to the power minus 2 plus 4 is equal to 0। ଆମେ ଏମିତିଆ ଯେତେବେଳେ ସମୀକରଣ ଥିବ ତାକୁ କ'ଣ କରିବା ନା ଆମେ କେମିତି ସମାଧାନ କରିବା ତା ଟ୍ରିକ୍ଟା କହୁଛି। ଏଠାରେ ଆମେ ଦେଖୁଛେ କ'ଣ ନା ମାଇନସ୍ ଘାତ ଅଛି, ତେଣୁ ତାକୁ ଆମେ ପ୍ଲସ୍ ଘାତରେ ପରିଣତ କରିବା। କେମିତି କରିବା ନା ଆମେ ଜାଣିଛେ ସୂଚକ ତତ୍ତ୍ୱରେ କ'ଣ ଜାଣିଛେ ନା x to the power minus n is equal to 1 by x to the power n। ସେଇଭଳି x to the power minus 4 is equal to 1 by x to the power 4 O 5 x to the power minus 2 is equal to 5 into 1 by x square is equal to 5 by x square ହେବ। ତାହେଲେ ଆମେ ଯେଉଁଠି ଅଛି x to the power minus 4 ସେଠି ଆମେ ଲେଖିବା 1 by x to the power 4 minus 5 by x square plus 4 is equal to 0। ଲସାଗୁ ହେଲା କେତେ? X to the power 4, x to the power 4 କୁ x to the power 4 ରେ ହରିଲେ ହେଲା କେତେ ନା 1, 1 ରେ 1 ଗୁଣିଲେ 1। ସେହିପରି x to the power 4 କୁ x square ରେ ହରିଲେ x square 5x square minus 5x square plus 4 x to the power 4 କୁ 4 by 1 ଯେଉଁ ଅଛି 1 ରେ ହରିଲେ କେତେ ହେଲା x to the power 4। ତାହେଲେ 4 ରେ ସେଇଟା ଗୁଣିଲେ 4 to 4 into x to the power 4 is equal to 0। ତାହେଲେ ବର୍ତ୍ତମାନ ହେଉଛି କ'ଣ ଲବଟା ଏପଟରେ ଯେଉଁ ଅଛି 4x fourth minus 5x square plus 1 is equal to 0। କେମିତି ହେଲା 0 ଡାହାଣ ପଟରେ ନା x ଫୋର୍ଟା 0 ରେ ଗୁଣା ହେଲା is equal to 0 ହେଲା। କିନ୍ତୁ ଆମେ ଆକୁ ସଜେଇକି ରଖିଛେ କେମିତି ନା 4x fourth ଘାତ ବଡ଼ ତାପରେ ଟିକେ ମାନେ ତାର ଅଧା ତାର ଅଧା ଏଇ ପ୍ରକାର ରଖିଛେ, ଅଧା ନୁହେଁ ତାର ସେଇ ସଜେଇକି ରଖାହେଇଛି। ପ୍ରଥମେ ଆମେ x4ର ଯେଉଁ ସହଗ ମୁଁ ଯେମିତି କହିଥିଲି ମଝିଭଙ୍ଗାରେ ବା ମିଡିଲ୍ ଫ୍ୟାକ୍ଟରରେ ଉତ୍ପାଦକ ବିଶ୍ଳେଷଣରେ କହିଥିଲି ଆର ଭିଡ଼ିଓରେ, ସେମିତି x ଫୋର୍ଥର ସହଗ ହେଲା 4, ଧ୍ରୁବକ ହେଲା 1, ତାକୁ ଦୁଇ ଜଣଙ୍କୁ ଗୁଣିଦେଲେ ହେଲା 4 1 ଗୁଣିଲେ ହେଲା କେତେ ପ୍ଲସ୍ 4, କାହିଁକିନା ପ୍ଲସ୍ 1 ଇଏ ହେଲା ପ୍ଲସ୍ 4କୁ ଗୁଣିଲେ ପ୍ଲସ୍ 4। ତାହେଲେ 4ର ଆମେ ସବୁ ଗୁଣନୀୟକ ବାହାର କରିବା, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 4 ହେଇପାରିବ, ଗୋଟେ ହେଲା 1 4 ଆଉ ଗୋଟେ 2 2। ତାହେଲେ ସେଇ ହିସାବରେ ଆମେ ଯେଉଁ ଆ ଦେହରୁ ବାହାର କରିବା ମିଡିଲ୍ ଫ୍ୟାକ୍ଟର ଯେଉଁ ଅଛି ମଝି ଭଙ୍ଗା ନିୟମରେ କ'ଣ ଅଛି ନା ଯେ ମଝିରେ ଯେଉଁ ସଂଖ୍ୟାଟି ଥିବ ଆମେ ସେଇଆକୁ ଭାଙ୍ଗିବା। ତାହେଲେ ବର୍ତ୍ତମାନ ମଝିରେ ଅଛି 5, 5କୁ 2 ଭାଗ କରିବା, ସେ ଦୁଇ ଜଣ ଭିତରେ ଯଦି ଏମିତି 2 ଭାଗ କରିବା ଯେମିତି ଗୁଣିଲେ ହେବ 4 ପ୍ଲସ୍ 4 ଓ 4ର ଚିହ୍ନ ପ୍ଲସ୍ ଥିବାରୁ ତେଣୁ ମିଶେଇଲେ ହେବ 5, ନାଇଁ ମିଶେଇଲେ ହେବ 5 ତ ହେବ। ସେ ଦ୍ୱୟକୁ କିଏ ହେବେ ନା 1 4, ତାହେଲେ 1 ଇଣ୍ଟୁ 4 ହେଉଛି 4 ଆଉ 1 ପ୍ଲସ୍ 4 ହେଉଛି 5। ଦେଖ ଗ୍ରୀନରେ ମୁଁ ଦେଖେଇ ଦେଇଛି 1 plus 4 is equal to 5, ଉପରକୁ ଦେଖ 1 into 4 is equal to 4 ଦେଖେଇ ଦେଇଛି। ସେ ଦ୍ୱୟକୁ 5 ସ୍ଥାନରେ ଲେଖିବା। ତାହେଲେ ବର୍ତ୍ତମାନ ଆସିଲା 4x square minus 5 ସ୍ଥାନରେ କ'ଣ ଲେଖା ହେଇଛି, 5 ସ୍ଥାନରେ ଲେଖା ହେଇଛି 1 plus 4 plus 1 is equal to 0। 4x4 minus ଏଇଟା ଗୁଣା ହେଲା x ସ୍କୋୟାରଟା 1ରେ ଗୁଣା ହେଲା minus x square plus minus into plus minus 4x square plus 1 is equal to 0। ବର୍ତ୍ତମାନ ଏଠି କମନ୍ ଫ୍ୟାକ୍ଟର ଗଲା x square whole into 4x square minus 1, ଏଠି ମାଇନସ୍ 1 କମନ୍ ଫ୍ୟାକ୍ଟର ଗଲା କାହିଁକିନା କିଛି କମନ୍ ଯାଉନି ମାନେ 1 ଗଲା। 4x square ଏଇଟା ମାଇନସ୍ଟା ପ୍ଲସ୍ଟା ମାଇନସ୍ କାହିଁକି ହେଲା ପ୍ଲସ୍ 1ଟା ମାଇନସ୍ 1 କାହିଁକିନା ଆଗରେ ମାଇନସ୍ ଚିହ୍ନ ଅଛି is equal to 0। ତାହେଲେ 4x square minus 1 ଗୋଟେ ଫ୍ୟାକ୍ଟର ହେଇଗଲା। ତାହେଲେ ଆଉ ରହିଲା ଏଥିରୁ କ'ଣ ରହିଲା ନା x square minus ଏଥିରୁ ରହିଲା 1 minus 1 is equal to 0। ତାହେଲେ 4x square minus 1 ହେବ 0 ବା x square minus 1 ହେବ 0, କାହିଁକିନା ତମକୁ ପୂର୍ବ ଭିଡ଼ିଓରେ କହିଥିଲି ଏମାନଙ୍କ ଭିତରୁ ଜଣେ କିଏ 0 ହେଲେ ଡାହାଣ ପଟରେ 0 ଦେବ, ମାନେ 0 ବାହାରିବ। ତେଣୁ କରିକି ସେଇ ହିସାବରେ ଏଠି ଲେଖା ହେଇଛି। ତାହେଲେ 4x square is equal to 1 or x square is equal to 1, କାହିଁକିନା ଏଇଟା ମାଇନସ୍ 1 ସେପଟକୁ ଗଲା ପ୍ଲସ୍ 1, ଏପଟେ ମାଇନସ୍ 1 ବି ସେପଟକୁ ଗଲା ପ୍ଲସ୍ 1। ତାହେଲେ 4x square କେତେ ଥିଲା 1, x square ହେଲା 1 ବାଇ 4, ତାହେଲେ x ହେଲା କେତେ plus minus root over 1 by 4, ତାହେଲେ x is equal to plus minus 1 by 2 ବାହାରୁଛି। ଆଉ ସେପଟରେ ସେମିତି x square ହେଲା 1, x is equal to plus minus 1 ର root over x is equal to plus minus 1, x is equal to plus minus 1 by 2 or plus minus 1, ଏଇ ଆନ୍ସର ହେଲା। ଏଠି ଚାରୋଟି ଆନ୍ସର ବାହାରୁଛି କାହିଁକିନା ଏଇଟା ଘାତ ଥିଲା 4, ଯେତେ ଘାତ ରହିବ ସେତେ x ର ମୂଲ୍ୟ ବାହାରିବ। କେବଳ କଳା ରଙ୍ଗ ଗୁଡ଼ିକୁ ଲେଖିବା, ଆଉ କିଛି ଲେଖିବା ନାହିଁ। ଆଉ ହ୍ୱାଟ୍ସଆପ୍ ନମ୍ବରଟା ବି ଦେଲି, ଏଠି ଆଉ କେତେଟା କୋଶ୍ଚିନ୍ ଦେଇଛି, ତମେ ତାକୁ ସେଇ ହିସାବରେ ଯଦି କରିଦେବ ୟାକୁ ବି ସବୁ ତମେ ନିଜେ କରିପାରିବ। ତେଣୁ ତମେ ନିଜେ ଚେଷ୍ଟା କର, ଯଦି ନହେଲା ଏଇ ତିନିଟା କୋଶ୍ଚିନ୍ ଯେଉଁ ଦେଇଛି ସେ ଯଦି ନହେଲା ମୋତେ ପୁଣି ମେସେଜ କରିବ ମୋ ହ୍ୱାଟ୍ସଆପ୍ରେ।